ସଂସାରରେ ସେଇ ହେଉଛି ମା ଦୁର୍ଲଭ।
ହଁ ହଁ
ବାବୁରେ, ଆପଣ ମାନଙ୍କର ଆଉ ଗୋଟେ ପଦ ଆପଣ ମାନଙ୍କୁ ଦଉ।
ହଁ
ପାରିକୁଦ ବରର କବି ଡାକ୍ତର ମାୟାଧର ମାନସିଂହ ହେଲେ ପେଟେ ଖାଇ ପେଟେ ଖାଇଥିଲେ ପେଟେ ଖାଇ ନାହିଁ, ମା କହୁଥିବ ଖା ଖା।
କଣ କହିଲେ?
ୟାକୁ ପାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂହ ଲେଖିଲା।
ଆଉ କିଏ ଲେଖିଲା?
ଲେଖିଛନ୍ତି କିଏ?
କିଏ?
ଆପଣ ମାନଙ୍କର ଖଣ୍ଡପଡ଼ାର କବି ହେଲେ ଆପଣ ମାନଙ୍କର ଜଣେ କୀର୍ତ୍ତନ ଗାୟକ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
ହଁ, ପ୍ରଧାନ ପ୍ରଧାନ।
ମୋ ମା ମାନେ ଆପଣ ମାନେ ବିଚାର କରନ୍ତୁ।
ହଁ
ଆଚ୍ଛା, ତମେ ଦୁଇ ଜଣ ପିଲା ବସିଛ, 2 ଦିନ ହେଲାଣି ପାଲାକୁ ଆସିଲଣି, କିଛି କାମ କରିନ।
ହଁ ହଁ, କଣ ହେଲା?
ରହ, ଏବେ ତମକୁ ଦୁଇ ଜଣକୁ ଗୋଟେ ଅଭିନୟ ଦେବି, ବୁଝିଲ?
କଣ? ହଁ ଆଜ୍ଞା, କଣ ହେଇଛି?
ଏବେ ଦଳେଇ ଛିଡା ହ। ମୋର ଦୁଇ ଜଣ ରୋଲାର ଦରକାର, ଜଣେ ମା ହବ ଆଉ ଜଣେ ଧର୍ମପତ୍ନୀ ହବ।
ହେଲା, ଆଉ ଜଣେ ହେଲା।
ଏବେ କହିଲୁ, ତୁ କୋଉ ଅଭିନୟ କରିବୁ?
କଣ ହେଲା? ମଲା, ମୁଁ ତ ସ୍ତ୍ରୀ ରୋଲ କରିବି ଆଉ।
ଧନ୍ୟବାଦ। ଆପଣମାନେ ବିଚାର କରନ୍ତୁ, ଇଏ ଦୁଇ ଜଣଙ୍କ ଭିତରେ ଗୋଟା ଧର୍ମପତ୍ନୀର ଅଭିନୟ କରିବ।
ହଁ,
ଇଏ ଏଇଠି ଛିଡା ହେଇ ପଡିଲା। ଆରେ, ତୋ ମୁହଁକୁ ଦେଖିଛୁ, ତୋ ପାଦ ଦେଖିଛୁ?
ଯାଉନା ମଲା, ମୋ ମୁହଁ ତ 40 ବର୍ଷ ହେଲା ଦେଖାଉଛି, କୋଉଦିନ କହୁନଥିଲା ପିଲା, ଆଜି କାଇଁ ମୋ ମୁହଁ ତମକୁ ଏମିତି ଲାଗୁଛି ବା?
ଏ
ଓ
କହିଲା ଧର୍ମ ପତ୍ନୀ ହବାକୁ ଛିଡା ହେଇଗଲା।
ଆଉ
ଆରେ, ମୋ ଭଳିଆ ଲୋକ ହିରୋ ହେଲେ ତୁ ହିରୋଇନ ହବୁ?
କାଇଁ ମୋର କଣ ଆକ୍ଟିଂ କଟିଂ ଫିଟିଂ ଖରାପ ଅଛି?
ଆରେ, ସୁନ୍ଦର କଥା ଆପଣ ମାନଙ୍କର। ବାବୁରେ ସଜନ, କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କହି ଗୋଟାଏ ପଟେ ସ୍ତ୍ରୀ ଛିଡା ହେଇଛି, ମା ଛିଡା ହେଇଛି, ଆଉ ଗୋଟାଏ ପଟେ ସ୍ତ୍ରୀ ଛିଡା ହେଇଛି।
ହଁ, ଆଉ ଗୋଟେ ହଁ
ଭାଗବତ କୀର୍ତ୍ତନ ଗଣେଶ କଣ କହିଲେ?
କଣ
କହିଲେ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଭାରି ବିବାଦୀରେ ଭାରି କହିବ, କିଏ ପଚାରୁଛି? ସମୟ ଆସିଲା, ଦିନ ଯାକ ଅଫିସରେ କାମ କରି କରି ଅଫିସରଙ୍କର ତାଗିଦରେ ଆଜ୍ଞା ଖାଇବାକୁ ସମୟ ହେଲାନି।
ହଁ ହେଲା।
ଘର ଭିତରେ ଗାଡ଼ିଟା ଥୋଇ ଦେଇ ମୁଁ ଯେତେବେଳେ ଘରେ ପ୍ରବେଶ କଲି, ଉଚ୍ଚ ସ୍ୱରରେ ଡାକିଲି, କହିଲି, ହରେ ଶୁଣୁଛ,
ହଁ, ଆ କାଇଁ ଗୁଡ଼ା ମରଦ ଭଳି ସିଆଡ଼େ ଗୁଡ଼ା ଡାକୁଛ? ମଲା ପରେ ସିରିଏଲ ବେଳ ମୁଁ ଏଇନା ଯାଇପାରିବିନି।
ଦିନ ସାରା ଖାଇନି, ବର୍ତ୍ତମାନ ସମୟ 7ଟା ହେଲାଣି, ମତେ ଗଣ୍ଡେ ଖାଇବାକୁ ଦିଅ।
ଆ ଯଦି ପାରୁଛ ନିଜେ ବାଢି ଆଣିକି ଖା, ମୋର ପରା ସିରିଏଲ ଏଇନା ଚାଲିଛି, ଡେରି ହେଇଯିବ, ମୁଁ
କିନ୍ତୁ ମା ସେ କଥା କହିବନି।
ଆଉ
ମା କହିବ, ସନ୍ତାନର ଦୁଃଖକୁ ବୁଝିପାରିବ।
ହଁ
ମା କହିବ, ଆ ଧନ ଗଣ୍ଡେ ଖାଇଦେ। ବାବୁରେ, ସେତିକି ନୁହଁ, ବୋଲେ ବିଦେଶକୁ ଗଲେ ମା କହୁଥିବ ଧନ ନ ଜାନ ଯା ବସଥା, ଧନ ମୁହଁକୁ ଫୁଲାଇ ଭାରିଯା କହିବ, କଥା କହୁଥିବ କଥା। ମା କହିବ, ଧନ ଆମର ଆବଶ୍ୟକତା ନାହିଁ, ଯେତିକି ଅଛି ଆମେ ସେତିକିରେ ଚଳିବା।
ହଁ
କଣ ଦରକାର ବାହାରକୁ ଯିବା? ଆଜିକାଲି ବିଭିନ୍ନ ପ୍ରକାର ରୋଗ ବାହାରୁ ଆସୁଛି।
ହେଲା।
ଆପଣମାନେ ଚୀନ ଏବେ ଛାଡ଼ିଗଲା, ଆମେ ହଇରାଣ ହେଲେ।
ହଁ
2 ବର୍ଷ କାଳ କରୋନା ହେଲା, ଆମ ଓଡ଼ିଶାର କେତେ ଲୋକ ମଲେ।
ହଁ
ଆଉ କଣ ଦରକାର? କେତେବେଳେ ଚେକ୍ ଆସୁଛି, କେତେବେଳେ ଏଡ୍ସ ଆସୁଛି, କେତେବେଳେ ଆପଣ ମାନଙ୍କର କରୋନା ଆସୁଛି, କେତେବେଳେ ଡେଙ୍ଗୁ ଆସୁଛି।
ହେଲା
ଆମର ଆବଶ୍ୟକତା ନାହିଁ। ମା କହିବ, ଯେତିକି ଅଛି ଆମେ ସେତିକିରେ ଭଲ।
ହେଲା ହେଲା।
କିନ୍ତୁ ଯଦି ବିଦେଶକୁ ନଗଲା, ସ୍ତ୍ରୀ କଣ କହିବ?
ହଁ ହରେ
କଣ ହେଲା?
ଆରେ ତାଙ୍କ ଘର କକା ପରା ଯାଉଛନ୍ତି କିଲୋ, ବାଡ଼ିଖିଆ ପେଟେ ଖାଉଛି, ଖାସ ଆସି ଦୁଆରେ ମୁହଁରେ ବଉଛି। ଏ ବାଡ଼ିଖିଆଟାକୁ କିଛି ମିଳୁନି, କୁଆଡ଼େ ଯାଉନି, ଘର ମୁହଁରେ ମୋରି ମୁହଁକୁ ଅନେଇକିରି ବଉଛି।
କିନ୍ତୁ ସେ କଥା ମା କହିବନି।
ଓ
କହିଲା, ପୁଅର ଦେହରୁ ଝାଳ ବହୁଥିଲେ ମାର ପଣତ ହୁଏ ଓଦା। କାଠ ଖଣ୍ଡେ ହାଣ ଭାରିଯା କହିବ, ବସିବ ଲାଗିବ। କହିଲା, ଖଣ୍ଡେ କାଠ ହାଣୁ ହାଣୁ ଏତେ ବାଧା ହେଇବ।
ହରେ କିନ୍ତୁ
କିନ୍ତୁ ପୁଅ ଦେହରୁ ଝାଳ ବୋହିଗଲେ ମାର ପଣତ ହୁଏ ଓଦା।
ହଁ
ସଂସାରରେ ମା ହଉଛି ଦୁର୍ଲଭ।
ହଁ
ଆଉ ସିଆଡ଼ିକି ବେଶୀ ସମୟ ଯିବାନି। ଅନେକ ପଦ ଲେଖିଛନ୍ତି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
ହଁ ହଁ,
ବାବୁରେ, ଆସନ୍ତୁ, ଆପଣ ମାନଙ୍କ ପାଇଁ କହିଛି 5 ଜଣ ସଂସାରର ଦୁର୍ଲଭ ଆଜ୍ଞା।
ଦୁର୍ଲଭ କିଏ?
ସେ କିଏ?
କିଏ?
ପ୍ରଥମେ ହେଲେ ମା, ଦ୍ୱିତୀୟରେ ଜନନୀ ଜନ୍ମଭୂମି।
ମା। ଦ୍ୱିତୀୟରେ ହଁ ଜନ୍ମଭୂମି
ଜନ୍ମଭୂମି ହେଉଛି ଦୁର୍ଲଭ।
ଦୁର୍ଲଭ।
କାହିଁକି ଦୁର୍ଲଭ?
କାହିଁକି?
ସଂସାରରେ ଆପଣମାନେ ଲାଟିନ ତିଆରି କଲେ ଅଭିଯୋଗ ନାହିଁ, ମନ୍ଦିର ତିଆରି କଲେ ବି ଅଭିଯୋଗ ନାହିଁ। ଅଛି? ଇଏ କେତେବେଳେ ଯାହା ଅନ୍ୟାୟ ଅତ୍ୟାଚାର କରୁଛି ଆଜି ପୃଥିବୀ ଉପରେ, ସହ ଧରିତ୍ରୀ ଆଜି ସହିଯାଉଛି, ଦିନେ ହେଲେ କାହାର ଅଭିଯୋଗ ନାହିଁ। ଜନନୀ ଜନ୍ମଭୂମି ଜାହ୍ନବୀ ଗଙ୍ଗା, ମା ଗଙ୍ଗା ହଉଛନ୍ତି ସର୍ବଶ୍ରେଷ୍ଠା। ବାବୁରେ, ଗଙ୍ଗାଙ୍କ ଉପରେ କାଲକାଟା ସହରରେ ସମସ୍ତ ଅଳିଆ ଆବର୍ଜନା ପଡ଼ିଲେ ମଧ୍ୟ ତଥାପି ଗଙ୍ଗା ଜଳ ଟିକେ ନହେଲେ ଆମ ମନ୍ଦିର ପ୍ରତିଷ୍ଠା ହେଇପାରିବନି, ମନ୍ଦିର ପ୍ରତିଷ୍ଠା ହେଇପାରିବନି। ମୋ ସନ୍ଥ ସମାଜ, ଆପଣମାନେ ବିଚାର କରନ୍ତୁ, ଜାହ୍ନବୀଷ୍ଟ ଜନାର୍ଦ୍ଦନ, ଜନାର୍ଦ୍ଦନ ହେଲେ ଭଗବାନ। ଭଗବାନ କେତେବେଳେ ଭଗତ ଉପରେ ଅଭିମାନ କରନ୍ତିନି। କାହିଁକି? ଭାଗବତରେ ଜଗନ୍ନାଥ ଦାସ କହିଲେ, ଭକତି କରନ୍ତି ଯେ କେହୁ ଭଜଇ ମୂଢ଼ ସଭିଙ୍କୁ ଏକାଗତି ଭଗତ ଦାସ। ସଂସାରରେ ଆପଣମାନେ ଚିନ୍ତା କରନ୍ତୁ, ଭଗବାନ କେତେବେଳେ କାହା ଉପରେ ନିର୍ଦ୍ଦୟ ହୁଅନ୍ତି ନାହିଁ, ସମସ୍ତଙ୍କୁ ଗତି ଦିଅନ୍ତି ଆଜ୍ଞା। ସଂସାରରେ ପାପୀକି ମୁକ୍ତି ଦିଅନ୍ତି, ଧାର୍ମିକକୁ ମୁକ୍ତି ଦିଅନ୍ତି। ସଂସାରରେ ସମସ୍ତଙ୍କୁ ଗତି ମୁକ୍ତିର ଦେଲା ବାଲା କାରଣ ହଉଛନ୍ତି କିଏ? ଆପଣ ମାନଙ୍କର ଭଗବାନ। କାହିଁକି ଆଜ୍ଞା? ଏଥିପାଇଁ ଆପଣମାନେ ବିଚାର କରୁଥିବେ, ଗୋଟାଏ ଛାନ୍ଦ ଆପଣମାନଙ୍କୁ ଦଉଛି, ଛାନ୍ଦ ଗୋଟିଏ ପଦ ଆପଣମାନଙ୍କୁ ଦଉଛି। ଇଏ ଆମ ଜିଲ୍ଲା କବି ନୁହଁ, ପୁରୀ ଜିଲ୍ଲା କବିଙ୍କ କଥା କହିବି, ଆପଣଙ୍କ ଜିଲ୍ଲାର କବି ଏଇ ବାରଡ଼ିଆ ନିବାସୀ ଭ୍ରମରବର ରାୟଙ୍କର ଲେଖା ଗୋଟାଏ ପଦ ଆପଣମାନଙ୍କୁ ଛାନ୍ଦ ଦଉଛି। ବହି ହେଲା ସତୀ ଚିତ୍ର, କବି ହେଲେ ଭ୍ରମରବର ରାୟ। ହେ ପୁଅ, ଏଡ଼େ ସୁନ୍ଦର ପଦଟି ଆପଣ ମାନଙ୍କ ପାଇଁ କହିଲେ। ହେଲେ ଏ ବିଧାତା ଭଙ୍ଗୀ ବିଚିତ୍ର ଜାଣି ନୁହେଁ ଜଗତ, ବୁଦ୍ଧିମତା ସର୍ଜନା ସୃଷ୍ଟି କାହା ଶିରେ ସୁନା ଚିତା, କାହାକୁ ବିନ୍ଧାଏ କନ୍ଥା, କାହା ଭାଗ୍ୟେ ବିଷ, କାହା ଭାଗ୍ୟେ ପୀୟୁଷ, କାହା ଭାଗ୍ୟେ ବିଷ, କାହା ଭାଗ୍ୟେ ପୀୟୁଷ। କୁକର୍ମ ସୁକର୍ମ ଦର୍ପଣ। ଭଗବାନ ସମସ୍ତଙ୍କୁ ଗତି ମୁକ୍ତି ଦିଅନ୍ତି। ଏମିତି ଆଜ୍ଞା ଭାଗବତ ଯାହା କହିଲେ ସମର୍ଥନ କଲେ ଆପଣ ମାନଙ୍କର ବାରଡ଼ିଆ ନିବାସୀ ଭ୍ରମରବର ରାୟ। ସେ କହିଲେ ସଂସାରରେ ବିଧାତା ଭଙ୍ଗୀ ବିଚିତ୍ର ଜାଣି ନୁହେଁ ଏ ଜଗତ, ଏ ବୁଝିବ ତା ସର୍ଜନା ସୃଷ୍ଟି ରହସ୍ୟ। ଓଡ଼ିଆରେ ପଦ ଆଜ୍ଞା ସରଳ ଲେଖା, ସମସ୍ତେ ଆପଣମାନେ ବୁଝିପାରୁଥିବେ ନାଇଁ? କାହିଁକି କଥା କହିଲି? ଦ୍ୱିତୀୟ ଧାଡ଼ିରେ କହିଲେ, କାହା ଶିରେ ସୁନା ଚିତା, କାହାକୁ ପିନ୍ଧାଏ କନ୍ଥା। କାହା ମୁଣ୍ଡରେ ସୁନା ଚିତା, କାହାକୁ ଆଜ୍ଞା ଚିରା କପଡ଼ାଟିଏ ମିଳୁନି। କାହିଁକି? କାହା ଭାଗ୍ୟରେ ବିଷ, କାହା ଭାଗ୍ୟରେ ପୀୟୁଷ। ପୀୟୁଷ ଅର୍ଥ ଅମୃତ, କାହାକୁ ବିଷ। ଏକଥା କାହିଁକି ହଉଛି ନା କୁକର୍ମ ସୁକର୍ମ ଦର୍ପଣ।
ଦର୍ପଣ।
ଯୋଡ଼ିଏ ଭଗବାନ ଏଇଠି ବାରଡ଼ିଆ ନିବାସୀ କବି ଭ୍ରମରବର ରାୟ କହିଲେ ଯୋଡ଼ିଏ କଥା।
ଆପଣମାନେ ଦେଖିଛନ୍ତି, ଗୋଟେ ବିରାଡ଼ି ଯେତେବେଳେ ମୂଷାକୁ ଧରେ ଯୋଉ ମୁଖରେ, ଛୁଆକୁ ଧରେ ସେହି ମୁଖରେ।
ସେଇ ମୁହଁରେ,
ନାଇଁ ଆଜ୍ଞା, ବିରାଡ଼ିଟିଏ ମୁଖରେ ଧରେ ଛୁଆକୁ ତା ସେଇ ମୁଖରେ ଧରେ।
ସେଇ ମୁହଁରେ
ବିରାଡ଼ି ତା ଛୁଆକୁ ଧରେ, ମୂଷାକୁ ଧରେ।
ଧରେ
ମୂଷାକୁ ଧରିଲା ବେଳେ ହରି ଓମ୍ ତତ୍ସତ, ଆପଣ ମାନେ ବିଚାର କରନ୍ତୁ, ମୂଷାର ପ୍ରାଣ ପଳେଇଗଲା ବେଳେ ସେଇ ମୁଖରେ ଛୁଆଟାକୁ ଧରି ଏ ଭାରିରୁ ସେ ଭାରି ନେଇ ପଡେ।
ରଖିବ।
ମୁଁ କହିଛି ପାଲା ଆଜ୍ଞା, ଓଡ଼ିଶାର ଲୋକଶିକ୍ଷା କାର୍ଯ୍ୟକ୍ରମ, ପପୁଲାର ଆର୍ଟ ଅଫ ଲିଟରେଚର argument.
ବେଶ ବେଶ।
କଣ ବୁଝିଲୁ?
ହଁ,
କଣ ବୁଝିଲୁ? ଖାଲି that is that is ହଉ ରହ ପାଟି କରନା।
ଆରେ
ପାଲା PALA, ଚାରିଟା ଅକ୍ଷର।
ଅକ୍ଷର।
ସାହିତ୍ୟ ସମାଲୋଚନାର ସର୍ବୋତ୍କୃଷ୍ଟ ଲୋକକଳା ହେଲା ପାଲା।
ପାଲା।
ପାଲା ମାଧ୍ୟମରେ ଆଜ୍ଞା ଯଦି ସମାଲୋଚନା ନହେଲା, ସାହିତ୍ୟ ପ୍ରତି ଆଲୋଚନା ପର୍ଯ୍ୟାଲୋଚନା ନହେଲା, ତାହେଲେ ପାଲା ଫାଙ୍କା ହେଇଯାଏ।
ବେଶ, ଫାଙ୍କା ଫାଙ୍କା।
ନାଇଁ କାହିଁକି? ମୁଁ ତ କହିଛି ଆପଣମାନଙ୍କୁ ସମାଲୋଚନା କରିବିନି।
କାହିଁକି ଆଜ୍ଞା? ନାଇଁ ନାଇଁ।
ତଥାପି ମହାଶୟ ଆଜି ଯୋଡ଼ିଏ ଚୌପଦୀ ଗାଇଲେ, ଗୋଟିଏ ଚୌପଦୀ କହିଲେ ବାଙ୍କା ଦାସଙ୍କର ଠିକ ଅଛି, ଆଉ ଗୋଟାଏ ଚୌପଦୀ କହିଲେ
ହଁ, ଆଉ ହଁ
ଲୋକନାଥ କରଙ୍କର।
ହଁ
ମହାଶୟ, ଲୋକନାଥ କରଙ୍କର ନୁହେଁ, ବୋଧହୁଏ ମହାଶୟ ଜାଣିଛନ୍ତି, ବୋଧେ ଭୁଲବଶତଃ ଆପଣଙ୍କ ପାଟିରୁ ବାହାରି ପଡିଛି।
ହଁ,
ଏ ଚୌପଦୀଟି ହଉଛି ଆପଣମାନଙ୍କର ଲୋକନାଥ ମହାରଣାଙ୍କର, ଲୋକନାଥ କରଙ୍କର ନୁହେଁ।
ଆଚ୍ଛା ଆଚ୍ଛା ଆଚ୍ଛା। ଓ ବାବା,
ଆଉ ଲୋକନାଥ କରଙ୍କର ଗୋଟାଏ ଚୌପଦୀ ସେଇଭଳି ଅଛି, ଟିକିଏ ଭିନ୍ନ, ଟିକିଏ ଭିନ୍ନ।
ଟିକେ ଭିନ୍ନ। କଣ ସେ ମନ ଦେଇଛି?
ର କହିବି, ଆଉ ଟିକେ ଯାଉ, ସେ ପଦ କହିଲା ବେଳେ କହିବି। ଆପଣ ମାନେ ବିଚାର କରନ୍ତୁ କାହିଁକି କଥା କହିଲି।
କାହିଁକି?
ଏବେ ଜନନୀ ଜନ୍ମଭୂମି ଜନ୍ମାଭିଷ୍ଟ ଜନାର୍ଦ୍ଦନ।
ଜନାର୍ଦ୍ଦନ।
ଜନାର୍ଦ୍ଦନ ହେଲେ ଭଗବାନ। ଆପଣ ମାନଙ୍କୁ କହିଛି, କୁକର୍ମ ସୁକର୍ମ ଦର୍ପଣ, ଦୁଇଟା କର୍ମକୁ ଦେଖି ଭଗବାନ ଆଜ୍ଞା ଦଣ୍ଡ ଦିଅନ୍ତି, ସମସ୍ତଙ୍କୁ ଗତି ଦିଅନ୍ତି ସତ।
ବେଶ, ଦର୍ପଣ। ହଁ, ବେଶ, ହଁ,
ଭାଗବତରେ ସମର୍ଥନ କଲେ ଜଗନ୍ନାଥ।
ବେଶ
ଜଗନ୍ନାଥ ସେ ଓଡ଼ିଆ ଭାଗବତରେ ବି ସମର୍ଥନ କଲେ, କହିଲେ ଶୁଭ ଶୁଭ ବେନି ଫଳେ ପ୍ରାଣୀ ଭୁଞ୍ଜଇ ତାହା, ପ୍ରାଣୀ ଭୁଞ୍ଜଇ ତାହା।
ହେଲା।
ଶୁଭ ଶୁଭ ବେନି ଫଳେ ପ୍ରାଣୀ ଭୁଞ୍ଜଇ ତାହା। ଶୁଭ ଫଳର କର୍ମ ହେଲା ଶୁଭ, ଭଲ।
ଶୁଭ, ହଁ,
ଅଶୁଭ କର୍ମର ଫଳ ହେଲା ଆଜ୍ଞା ମନ୍ଦ। ତେଣୁ ସଂସାରରେ ଭଗବାନ ସମସ୍ତଙ୍କୁ ମୃତ୍ୟୁ ଦିଅନ୍ତି, କେତେବେଳେ କେମିତି କାହାକୁ ଦିଅନ୍ତି, ଯିଏ ଯେମିତି କର୍ମ କରିଛି ଅନୁରୂପ ଫଳ ତା ପାଇଁ ଭଗବାନ ଥୋଇଛନ୍ତି, ସେଇ ଅନୁସାରେ ଆପଣ ମାନଙ୍କର ଫଳ ତା ପାଇଁ ଦିଆଯାଏ।
ହଁ, ଦିଅନ୍ତି। ବେଶ, ହେଇରେ।
ଆସନ୍ତୁ, ଜାହ୍ନବୀଶ୍ଚ ଜନାର୍ଦ୍ଦନ।
ହଁ, ଜନାର୍ଦ୍ଦନ।
ଜନକ ପଞ୍ଚମେଶ୍ଚୈବ। ଜନକ ହେଲେ ବାପା।
ବାପା।
ବାପା କେତେବେଳେ ପିଲାମାନଙ୍କ ଉପରେ ମନ ଦୁଃଖ କରନ୍ତିନି।
ନା, ପଇସା ଦିଅନ୍ତି।
କାହିଁକି? ଆପଣମାନେ ଅନୁଭବ କରନ୍ତୁ, ଆନନ୍ଦ ବାବା କଳିଟା ଲଗେଇ ଦେଇ ଏବେ ଘର ଭିତରେ ବସିଲେ।
ହଁ ହଁ ହଁ,
ନାଇଁ ଆଜ୍ଞା, କଳିଟା ଲଗେଇ ଦେଇ ସାଧୁ ବାବା ଏବେ ଘର ଭିତରେ ରହିଲେ। ଆମେ କଳି କଜିଆ କରିବା ପାଇଁ କେତେ କଥା ମୁଁ କହିଲାଣି।
ଆରେ ବାଡ଼ିଆ ଚାଲିବ ନା।
ରହ ରହ, ପାଟି କରନା। ଜନକ ପଞ୍ଚମେଶୈବ।
ହଁ, ବାପା।
ଜନକ ହେଲେ ବାପା। ବାପା କେତେବେଳେ ପିଲାମାନଙ୍କ ଉପରେ ଅଶାନ୍ତି ହୁଅନ୍ତିନି, ପିଲାମାନଙ୍କ ଉପରେ ରାଗ କ୍ରୋଧ କରନ୍ତିନି।
ନା, କାହିଁକି?
କାହିଁକି ଆଜ୍ଞା? ଆପଣମାନେ ବିଚାର କରନ୍ତୁ, ଆଜିକାଲିକା ସମୟ ପରିବର୍ତ୍ତନ ହେଇଗଲାଣି।
ହେଇଗଲାଣି।
ମୁଁ ଆଜ୍ଞା ଆସିଲି ଆପଣମାନଙ୍କର ଅନେକ ଦୂରରୁ, ବ୍ରିଜ ଛକ ଆପଣମାନଙ୍କର ଝାରପଡ଼ା ବ୍ରିଜ ଦେଇକିରି ଆସିଲି।
ବେଶ, ଆସିଲେ।
ଏବେ ଝାରପଡ଼ା ବ୍ରିଜ ଏଠି ଆମେ ପହଞ୍ଚିଲା ବେଳକୁ ସେଇଭଳି ଭାବରେ ଦୁଇ ଜଣ ସାଙ୍ଗ ଆଜ୍ଞା ପହଞ୍ଚିଛନ୍ତି।
ହଁ ହଁ, ବେଶ, ହଁ,
ଯେତେବେଳେ ପହଞ୍ଚିଛନ୍ତି, ଜଣେ ସାଙ୍ଗ ଆଉ ଜଣକୁ ପଚାରୁଛି, କହିଲା, ଭାଇ କୁଆଡ଼େ ଯାଇଥିଲୁ?
ହରେ, ଓ ମୁଁ ଯାଇଥିଲି ଟିକେ ଭୁବନେଶ୍ୱର।
ଆଉ ଜଣେ କହୁଛି, ଆରେ ତୁ କୁଆଡ଼େ ଯାଇଥିଲୁ?
ମୁଁ କଟକରୁ ଫେରୁଛି ଭାଇ।
ଦି ଜଣ ସାଙ୍ଗ ଆଜ୍ଞା କଥାବାର୍ତ୍ତା ହେଲେ, ଭାଇ ମୁଁ କଟକରୁ ଆଜି ଭାରି ପରିଶ୍ରମ, ଯୋଉଠିକି ଯାଇଥିଲି ସେ କାମ କିଛି ହେଇପାରିଲାନି, ଦିନ ଯାକ ଟେନସନରେ ମୁଣ୍ଡ ଗରମ ହେଇଯାଇଛି।
ପରିଶ୍ରମ ହଁ, ବେଶ,
ଆର ଜଣଙ୍କ ସାଙ୍ଗ କହିଲା, ଭାଇ ଆଜି ଭୁବନେଶ୍ୱର ଯାଇଥିଲି, ଏତେ ପରିଶ୍ରମ, ଏତେ ଖରା ଭିତରେ ମୁଁ ଆଜି ମନ ବି ବିରକ୍ତ ହେଇଗଲାଣି, ନା ଆଉ କଣ କରିବା, ଯାହା ହଉ ଦୁଃଖ ସୁଖ ଭିତରେ ଜଣେ ବାବୁ ଆଉ ଜଣକୁ କହିଲା, ତୁ 50 ଦଉନୁ, ମୁଁ 50 ଦଉଛି।
ହଁ, ବିରକ୍ତ ହେଇଗଲାଣି। ହଁ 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 ହଁ, ତୋ ଟେନସନ ଫ୍ରି, ମୋ ଟେନସନ ଫ୍ରି, ବଢିଆ। ଆଉ
ଜଣେ ବାବୁ କହୁଛି ଆଉ ଜଣକୁ, କହିଲା ତୁ 50 ଦେ, ମୁଁ 50 ଦଉଛି।
ଦଉଛି ଯେ ଟିକେ ଆଚାର ଆଣିଥିବୁ, ଆଚାର ଟିକେ ଆଣିଥିବୁ।
ଇଏ 50 50 କଣ କରିବା? କହିଲା ଅଳପ ଅଳପ ଟିକେ ନେଇଯିବା ଟେନସନ ଫ୍ରିରୁ।
ତୋର ଫ୍ରି କି ମୋର ଫ୍ରି?
ରବାଡି କର୍ମା।
ସନ୍ଥ ସମାଜ ଆପଣମାନେ ବିଚାର କରୁ, ଅଳ୍ପ ଟିକିଏ ଟିକେ ନଉ ନଉ ଜଣକୁ ଆଜ୍ଞା ଭଲ ଭାବରେ ସେ ଆଡଜଷ୍ଟ କରିଦେଲା, ଆଉ ଜଣେ ଆଡଜଷ୍ଟ କରିପାରିଲା।
ଆଚ୍ଛା, ବେଶ,
ଅଧିକା ଟିକେ ଯେତେବେଳେ ନିଶା ହେଇଗଲା, ଆଉ ଏଇ ପର୍ଯ୍ୟନ୍ତ ବାସନ୍ଦରା ଗାଁକୁ ଆନନ୍ଦ ବାବା ଆଶ୍ରମକୁ ଆସିବାକୁ ବଳ ନାହିଁ।
ହଁ, ନା,
ବାଟରେ ଆଜ୍ଞା ନଦୀବନ୍ଧ କରରେ ପଡିଛି।
ବେଶ,
ବର୍ତ୍ତମାନ ସମୟ 10:30 ହେଲାଣି।
ହଁ,
ଜଣେ ବାବା ପାଲା ଦେଖୁଛନ୍ତି।
ବେଶ,
ହଠାତ୍ ଆଜି ତାଙ୍କ ପାଖରେ ଜଣେ ଲୋକ ଖବର ଦେଲା, କହିଲା, ମଉସା, ତମେ କଣ ଏଠି ପାଲା ଶୁଣୁଛ?
ହଁ, ହଁ।
ତମ ପୁଅଟା ପରା 10:30 ରାତି ହେଲାଣି ବନ୍ଧ କଡ଼ରେ ପଡିଛି।
ଓ ବଉଳା ମଉସା, ଏଠେ କଣ ବଇଛ? ତମ ପୁଅ ବନ୍ଧ କରରେ ପଡିଛି, ବିଲୁଆ ଖାଇବେ, ଯାଉନ ଦେଖିବ।
ବାପାଙ୍କର ମନଟା ଟିକେ ଦୁଃଖ ହେଲା। ମଉସା କହିଲା, ମୁଁ ଗୋଟେ ଆନନ୍ଦ ଆଶ୍ରମରେ ବସିଛି, ଗୋଟେ ଆନନ୍ଦ ଭିତରେ ମଜିଗଲା ବେଳେ ଇଏ ପୁଅଟା ଗୋଟେ ଖବର ଦେଲାଣି, ମୋ ପୁଅଟା ସେଠି ପଡିଛି ବନ୍ଧ କଡ଼ରେ, ରାତି 10-11 ହେଲାଣି।
ହଁ, ବେଶ, ହଁ, ପଡିଛି, ହଁ,
ଆରେ କେତେ ଜୀବଜନ୍ତୁ ଅଛନ୍ତି, ସାପ ଖାଇବେ କି ବିଲୁଆ ଖାଇବେ।
ବିଲୁଆ ଖାଇବ, ହଁ,
ତଥାପି ବାପାଙ୍କର ମନଟା ଟିକେ ଦୁଃଖ ହେଲା। ପାଲା ଟିକେ ଶୁଣୁଥିଲି, ଦ୍ୱିତୀୟ ଥାକର ପାଲା ଆମେ ବାବା ଲଗେଇ ଦେଇଛନ୍ତି କଳି, କଣ ଟିକେ ହେଇଥାନ୍ତା ମୁଁ ଟିକେ ଶୁଣିଥାନ୍ତି।
ହେଲା,
ଇଏ ସେ କଥା ନ କରି ଇଏ ମତେ ଏକଥା କହିଲା।
ହଁ, ବେଶ,
ମୋ ସନ୍ଥ ସମାଜ ଆପଣମାନେ ବିଚାର କରନ୍ତୁ, ବାପା କହିବେ ମୋ ପୁଅ ଖରାପ?
ଆଉ
ବାପା କହିବେନି ମୋ ପୁଅ ଖରାପ, ବାପା କହିବେ ମୋ ଭାଗ୍ୟ ଦୋଷରୁ ଏମିତି ଗୋଟେ ଘୋଡ଼ା ମୁହାଁ ପୁଅ ଜନ୍ମ ଦେଇଛି।
ଚିକ୍ ଚିକ୍,
ବାପା କହିବେନି ମୋ ପୁଅ ଖରାପ ବୋଲି, ବାପା କହିବେ ମୋ କପାଳ ଦୋଷରୁ ମୁଁ ଏମିତି ଗୋଟାଏ ଘୋଡ଼ା ମୁହାଁ ପୁଅ ଜନ୍ମ ଦେଇଛି।
ହଁ, ହଁ, ଜନ୍ମ କରିଛି, ହଁ, ଘୋଡ଼ା ମୁହାଁ ପୁଅ ନା
ବାପା କହିବେ ମୋର ଭୁଲ? ବାପା କହିବେ ମୋ ନିଜର ଭୁଲ।
ମାନେ ଓ,
ନାଇଁ ଆଜ୍ଞା, ବାବା ଯୋଉ କଳି ଲଗାଉଛନ୍ତି, ମୁଁ ଯଦି ବାପାଙ୍କୁ ଆମର ଦି ପଦ କଥା କହିବି, ତାହେଲେ ବାପା କଣ କହିବେ ମୋ ପୁଅ ଖରାପ?
ହଁ, ଆଉ କିଏ ଖରାପ?
ବାପା ନିଜେ ଭାବିବେ ମୋ ପୁଅଟାକୁ ଠିକ ଶିକ୍ଷା ଦେଇଦେଲେ ମୋ ପୁଅ ଭଲ ପାଲା କରିଥାନ୍ତା।
ହଁ, ହଁ,
ଯଦି ଭଲ ପାଲା ମୋ ପୁଅ କରିଥାନ୍ତା, ପ୍ରଶଂସା ହେଇଥାନ୍ତା କାହାର?
ବାପାର
ବାପାଙ୍କର ପ୍ରଶଂସା ହେଇଥାନ୍ତା।
ହଁ,
ବାପା ଅନୁଭବ କରିବେ ମୋ ଦୋଷରୁ ମୋ ପୁଅଟା ଭଲ ପାଲା ଶିଖି ପାରିଲାନି,
ନା, ଟିକେ ଲଗେଇ ଲଗେଇ ଦେଲେ ମୋ ପୁଅ।
ତେଣୁ ଦୋଷଟା ହଉଛି ମୋର।
ହଁ,
ଆଉ ବାବା ଯୋଉ କହୁଛନ୍ତି ଆମେ କଳି ଲଗେଇଲେ, ବାପା ପୁଅ ଭିତରେ କଳି ଲଗେଇଲେ, ବାପା କଣ ମୋତେ ଖରାପ ଭାବିବେ?
ଓ ଓ, ଟିକେ
ବରଂ ଦୋଷ ସେ ତାଙ୍କ ଉପରେ ନେବେ ନା ଆଉ।
ନା, ବାପା
ନାଇଁ ଆଜ୍ଞା, କଣ ହେଇଛି?
ବାବା କୁହନ୍ତି ଟିକେ ଚେଙ୍ଗା ଚେଙ୍ଗି ହବ।
ମୋ ସନ୍ଥ ସମାଜ ଆସନ୍ତୁ ଆପଣ ମାନଙ୍କ ପାଇଁ ଆଜି ରଘୁ ରକ୍ଷିତ ହଉଥିଲା ନାଇଁ। ଏଇଥିରୁ ଗୋଟେ ଛୋଟିଆ କଥାଟିଏ ମନେ ପଡେ।
ହଁ,
ଆଜି ଆପଣମାନେ କହୁଛନ୍ତି ବାବୁରେ, ଦାତା ହବାରୁ ସମସ୍ତ ସମ୍ପତ୍ତି ରଘୁ ରକ୍ଷିତଙ୍କର ଚାଲିଗଲା।
ହଁ, ହଁ, ଚାଲିଗଲା, ହଁ,
ନାଇଁ ଆଜ୍ଞା, ଏବେ ବଡ ଦାଣ୍ଡରେ ଏତେ ଯତ୍ନ ହେ, କେତେ କଷ୍ଟ ସହିଲା ପରେ ଏ ପୁଅ ଜୀବନର କଷ୍ଟ ସରିନି ଆଜ୍ଞା।
ବେ, ହଁ, ନାଇଁ ନାଇଁ ନାଇଁ,
ରଘୁ ରକ୍ଷିତ ଯନ୍ତ୍ରଣାରେ ଛଟପଟ ହଉଛି।
ଏ,
ମୁଁ ଗୋଟାଏ ପଦ ଏଇଠି ସାହିତ୍ୟ ଆପଣମାନଙ୍କୁ ଦଉଛି, ରାଧାନାଥ ସାହିତ୍ୟରୁ ଗୋଟାଏ ପଦ ଆପଣମାନଙ୍କୁ ଦଉଛି, ରାଗ ଗଙ୍ଗା ବଙ୍ଗଳା ଶ୍ରୀ।
ହଁ, ହଁ।
ଏ ପୁଅ, ଆପଣମାନଙ୍କ ସେଇ ସୁନ୍ଦର ପଦ।